ଡିଅର୍ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡକ୍ଟର ରବୀନ୍ଦ୍ର ରାଉତରାୟ ସ୍ପିକ୍ସକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ବର୍ଷା ଦିନ ଚାଲିଛି। ଆମେ ଏଇ ବର୍ଷା ଦିନର ବିଭିନ୍ନ ପ୍ରକାର ରୋଗ ଏବଂ ଏହାର ହୋମିଓପାଥିକ ଚିକିତ୍ସା ଉପରେ ଆସନ୍ତୁ କିଛି ଆଲୋଚନା କରିବା। ସାଧାରଣତଃ ବର୍ଷା ଦିନେ ଆମେ ଭିଜିଯାଆନ୍ତି କିମ୍ବା ଘରେ ରହିଲେ ବି ବାୟୁମଣ୍ଡଳ ଆର୍ଦ୍ରତା ଯୋଗୁଁ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏ ସମୟରେ ଜୀବାଣୁ ଏବଂ ଭୂତାଣୁ ଅଧିକ ସକ୍ରିୟ ଥାଆନ୍ତି ଏବଂ ସେମାନେ ସାଧାରଣତଃ ଶୀଘ୍ର ମରନ୍ତି ନାହିଁ। ଏହି ବର୍ଷା ଦିନରେ ଆମକୁ ଥଣ୍ଡା, କାଶ, ଛିଙ୍କ, ନାଳ ଝାଡ଼ା କିମ୍ବା ପତଳା ଝାଡ଼ା, ଜ୍ୱର, ମୁଣ୍ଡବିନ୍ଧା ଏସବୁ ଅଧିକ ପରିମାଣରେ ଦେଖାଯାଏ। ଆମେ ପ୍ରଥମେ ଆଗେ ଆଲୋଚନା କରିବା, ଏସବୁ ରୋଗ ନ ହେବା ପାଇଁ ଆମେ କ'ଣ କରିବା ଉଚିତ। ପ୍ରଥମେ ଆମେ ଯଦି ବର୍ଷାରେ ଭିଜିଗଲେ, ତାହେଲେ ଶୁଖିଲା କପଡ଼ାରେ ମୁଣ୍ଡ ଏବଂ ଦେହକୁ ଭଲ ଭାବେ ପୋଛିଦେବା ଏବଂ କିଛି ଉଷୁମ ସୁପ୍ କିମ୍ବା ଉଷୁମ ଚା ପିଇଲେ ଦେହରେ କମିଯାଇଥିବା ଉତ୍ତାପ ପୁଣି ଆମର ସାଧାରଣ ଉତ୍ତାପ ବା ନର୍ମାଲ ଟେମ୍ପରେଚରକୁ ଚାଲି ଆସିଥାଏ ଏବଂ ଆମକୁ ପ୍ରାୟ ଥଣ୍ଡା ଧରିନଥାଏ। ଆମେ କାଶିଲା ବେଳେ ବା ଛିଙ୍କିଲା ବେଳେ ମୁହଁରେ ହାତ ଦେଇ କିମ୍ବା ରୁମାଲ କିମ୍ବା କପଡ଼ା ଦେଇ ଛିଙ୍କିବା କିମ୍ବା କାଶିବା ଉଚିତ। ନହେଲେ ଆମେ ଛିଙ୍କିଲା ଏବଂ କାଶିଲା ବେଳେ ଯେଉଁ ଜର୍ମ ଗୁଡ଼ିକ, ଯେଉଁ ଜୀବାଣୁ ଗୁଡ଼ିକ ବାୟୁମଣ୍ଡଳକୁ ଯାଏ, ଆମ ପାଖରେ ଥିବା ଲୋକମାନେ ଏହାଦ୍ୱାରା ସଂକ୍ରମିତ ହୁଅନ୍ତି, ଯାହାକୁ ବାୟୁମଣ୍ଡଳ ସଂକ୍ରମଣ କରେ। ଆମେ ତାକୁ ମେଡ଼ିକାଲ ଟର୍ମରେ ଡ୍ରପଲେଟ୍ ଇନଫେକ୍ସନ୍ ବୋଲି କହିଥାଉ। ଆଉ ଗୋଟେ କଥା ଆମେ ସମସ୍ତେ ନଜର ରଖିବା, ଆମର ଘର ଯେମିତି ସନ୍ତସନ୍ତିଆ ଟାଇପ୍ର ନ ରୁହେ। ପକ୍କା ଘରେ ବି ବହୁତ ସମୟରେ ଓଦାଳିଆ ଲାଗେ। ତେଣୁ ଘର ଭଲ ଭାବରେ ପୋଛାପୋଛି କରିବା, ବାଥରୁମକୁ ଭଲ ଭାବରେ ପରିଷ୍କାର ରଖିବା, ମାଛି, ମଶା, ଅସରପା ଏସବୁ ନ ହେବା ପାଇଁ ଫିନାଇଲ୍ ଦେଇ ଘର ଭଲ ଭାବରେ ପରିଷ୍କାର କରି ଆମେ ସଫା ରଖିବା। ଘରର ଚାରିପଟ ଯେମିତି ଅଳିଆ ଆବର୍ଜନା ନ ରୁହେ, କୌଣସି ଜାଗାରେ ପାଣି ନ ଜମେ, ସେ କଥା ଲକ୍ଷ୍ୟ କରିବା। ନହେଲେ ମଶା ତା ଦେହରେ ଜନ୍ମ ହେବେ ଏବଂ ମଶାର ରୋଗ, ମଶାଜନିତ ରୋଗ ଆମକୁ ପୁଣି ଧରିବ। ଏବଂ ଘରର ଅଳିଆ ଆବର୍ଜନା ଏବଂ ପରିବା ଚୋପା ଇତ୍ୟାଦି ଆମେ ଗୋଟେ ଜାଗାରେ ରଖିବା ଏବଂ ବାହାରେ ନେଇ ଡଷ୍ଟବିନ୍ରେ ତାକୁ ଫୋପାଡ଼ି ଦେବା। ଏଠି ସେଠି ପକାଇଲେ ତାହା ସଂକ୍ରମିତ ମଧ୍ୟ କରିଥାଏ। ମଶୁରୀ ଟାଙ୍ଗି ପ୍ରତିଦିନ ଶୋଇବା ଏବଂ ଯଦି ଗଳା ଦରଜ କିମ୍ବା ଦାନ୍ତମୂଳ ଦରଜ ଲାଗେ, ବଥା ହୁଏ, ତାହେଲେ ଗରମ ପାଣିରେ ସାମାନ୍ୟ ଲୁଣ ପକାଇ ଆମେ ଗଳା ଗଡ଼ଗଡ଼ କରିବା କିମ୍ବା ପାଟି କୁଳୁକୁଳୁ କଲେ ଦାନ୍ତମୂଳ ବଥା କମିଯାଇଥାଏ। ସେଥିପାଇଁ ଔଷଧ ବି ବହୁତ ସମୟରେ ଆବଶ୍ୟକତା ପଡ଼ିନଥାଏ। ମଶୁରୀ ଟାଙ୍ଗି ପ୍ରତିଦିନ ଶୋଇବା ଏବଂ ରାତିରେ ଶୋଇବାକୁ ଗଲା ପୂର୍ବରୁ ଗୋଡ଼କୁ ଭଲ ଭାବରେ ଉଷୁମ ପାଣିରେ ଧୋଇ, ଶୁଖିଲା କପଡ଼ାରେ ପୋଛି, ଆଙ୍ଗୁଳି ସନ୍ଧିରେ ଯେମିତି ପାଣି କିମ୍ବା ସୂକ୍ଷ୍ମ ବାଲି ନ ରୁହେ, ତାକୁ ଭଲ ଭାବରେ ପରିଷ୍କାର କରି ଆମେ ଶୋଇବା। ସାଧାରଣତଃ ବର୍ଷା ଦିନେ ଯେଉଁ ରୋଗ ଗୁଡ଼ିକ ହୁଏ, ଆମେ ବହୁତ ପ୍ରକାରର ହୋମିଓପାଥିକ ଔଷଧ ଦେଇଥାଉ। ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଔଷଧର ନାଁ କହୁଛି। ଥଣ୍ଡା ହେଲେ ଆମେ ବେଲାଡୋନା ଖାଇଥାଉ, ମୁଣ୍ଡ ବିନ୍ଧିଲେ ବେଲାଡୋନା, କିମ୍ବା ବର୍ଷାରେ ଭିଜିଗଲେ ରଷ୍ଟକ୍ସ, ବର୍ଷାରେ ଭିଜିଲା ପରେ ଜ୍ୱର ଆସିଲେ ରଷ୍ଟକ୍ସ, ଦେହ ହାତ ବିନ୍ଧା ବିନ୍ଧି ଜ୍ୱର ହେଲେ ୟୁପେଟ୍ରିୟମ୍ ପର୍ଫ, ଆଖିରୁ ନାକରୁ ପାଣି ଗଡ଼େ ଡଲକାମେରା କିମ୍ବା ଏଲିୟମ୍ ସିପା, ପତଳା ଝାଡ଼ା ହେଲେ ଚାଇନା, ନାଳା ଝାଡ଼ା ହେଲେ ମାର୍କସଲ କିମ୍ବା କଲୋସିନ୍ଥ, ଗଳା ଦରଜ ହେଲେ ହିପରସଲ୍ଫ। ଏମିତି ବହୁ ପ୍ରକାର ରୋଗର ଔଷଧ ଆମେ ସାଧାରଣତଃ ଲକ୍ଷଣ ଅନୁସାରେ ଦେଇଥାଉ। ଏହାଛଡ଼ା ଆମେ ଓସିମମ୍ ସାଙ୍ଗ, ଜଷ୍ଟିସ୍ ଆୟଡ଼, ଆର୍ସେନିକ୍ ଆଲ୍ବ ଏମିତି ଲକ୍ଷଣ ମିଶିଲେ ଆମେ ସବୁ ଔଷଧ ହୋମିଓପାଥିରେ ଦେଇପାରିବା। ହୋମିଓପାଥିରେ ସ୍ପେସିଫିକ୍ କୌଣସି ଗୋଟିଏ ରୋଗ ପାଇଁ ଔଷଧ ନାହିଁ କିମ୍ବା ରୋଗର ନାଁ ଧରି କୌଣସି ଔଷଧ ଦିଆଯାଏ ନାହିଁ, ଲକ୍ଷଣ ମିଶିଲେ ଦିଆଯାଏ। ତେଣୁ ବନ୍ଧୁମାନେ, ଆପଣମାନେ ଯେତେବେଳେ ହୋମିଓପାଥିକ ଔଷଧ ବ୍ୟବହାର କରୁଛନ୍ତି, ଆପଣଙ୍କ ନିକଟରେ ଥିବା ଜଣେ ଅଭିଜ୍ଞ ଶିକ୍ଷିତ ହୋମିଓପାଥିକ ଡାକ୍ତରଙ୍କ ଠାରୁ ପରାମର୍ଶ ନିଅନ୍ତୁ ଏବଂ ହୋମିଓପାଥିକ ଔଷଧ ଖାଆନ୍ତୁ। ଆପଣ କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ ଅସୁବିଧା ହେବ ନାହିଁ। ଆପଣମାନଙ୍କୁ ଯଦି ମୋର ଏ ଏପିସୋଡ଼ଟି ଭଲ ଲାଗୁଥାଏ, ଏ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ କୌଣସି ପଇସା ପଡ଼େ ନାହିଁ, କିନ୍ତୁ ଆପଣ ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଆପଣଙ୍କ ପାଖରେ ମୋର ନୂଆ ଭିଡ଼ିଓ ଗୁଡ଼ିକ ପହଞ୍ଚିବ। ଆଗାମୀ ଦିନରେ ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟ ସମ୍ପର୍କୀୟ ଭିଡ଼ିଓ ମୁଁ କରିବାକୁ ଯାଉଛି। ତେଣୁ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡକ୍ଟର ରବୀନ୍ଦ୍ର ରାଉତରାୟ ସ୍ପିକ୍ସକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।